ଦେଖନ୍ତୁ, ଆଜି ମହାଷ୍ଟମୀ। ଏ ମହାଷ୍ଟମୀର ଏ ପବିତ୍ର ଦିନରେ ଆଜି ଆମେ ମହାମାୟୀଙ୍କ ପୀଠରେ ଅଛୁ। ଆମେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବରଧାରୀ ପୀଠରେ। ଆପଣ ରାଜ୍ୟର ଅନେକ ମଣ୍ଡପରେ ମାଙ୍କୁ ଦଶଭୁଜା ମହିଷାମର୍ଦ୍ଦିନୀ ରୂପରେ ଆପଣ ଦର୍ଶନ କରୁଛନ୍ତି, କିନ୍ତୁ ଏଠି ହେଲେ ମା ବିଶ୍ୱରୂପା ବିଂଶଭୁଜା, ମହିଷାମର୍ଦ୍ଦିନୀ ନୁହନ୍ତି, ମହିଷାସୁର ଏଠାରେ ନାହାନ୍ତି। ମାଙ୍କର ଏଭଳି ଅପରୂପ ବେଶ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବହୁ ଭକ୍ତଙ୍କର ଭିଡ଼ ହେଇଛି। ଆଜି ହେଉଛି ମହାଷ୍ଟମୀ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭିଡ଼ ହେଇଛି। ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କର କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଧାଡ଼ିରେ ଆସୁଛନ୍ତି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କେତେବେଳେ ଆସିଲେଣି, କେମିତି ଦର୍ଶନ ଦେଖୁଛନ୍ତି?
ଆଜ୍ଞା, ମୁଁ ଆସିଲେ ଘଣ୍ଟା ହେଲେ ଆସିଲେ। ଏମିତି ପ୍ରବଳ ଭିଡ଼ ହେଇଥିବାରୁ ଭୋଗ ଏବେ କରିପାରୁନାହିଁ ଏଇ ଲାଇନରେ।
ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ସବୁକିଛି ଶୃଙ୍ଖଳିତ ଲାଗୁଛି ଆପଣଙ୍କୁ?
ବହୁତ ଶୃଙ୍ଖଳିତ ଲାଗୁଛି।
ଦେଖନ୍ତୁ, ଭକ୍ତ ଯେମିତି ବ୍ୟାରିକେଡ୍ରେ ଠିଆ ହେଇଛନ୍ତି, ଅନେକ ଭକ୍ତ ମଧ୍ୟ ସେଭଳି ଭାବରେ ଦର୍ଶନ ପାଇଁ ବ୍ୟାରିକେଡ୍ରେ ଠିଆ ହେଇଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭିଡ଼ ଅଛି। ଜଣେ ମହିଳା ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେଣି, କେମିତି ଦେଖୁଛନ୍ତି?
ଆସିଲୁଣି ଅଧଘଣ୍ଟା ହେଲାଣି। ଭଲ, ସବୁ ବର୍ଷ ଆସୁ। ହଁ।
ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଆପଣ ବିଭିନ୍ନ ମଣ୍ଡପରେ ଆପଣ ମାଙ୍କୁ ମହିଷା ମର୍ଦ୍ଦିନୀ ରୂପରେ ଦର୍ଶନ କରୁଛନ୍ତି, କିନ୍ତୁ ଏଠି ମା ମହିଷା ମର୍ଦ୍ଦିନୀ ନୁହନ୍ତି, ତାଙ୍କର ଉଗ୍ର ମୁଖା ସେ ନୁହନ୍ତି। ମାଙ୍କର ଏଭଳି ରୂପ କାନ୍ତି ଦର୍ଶନରେ କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ମ୍ୟାଡ଼ାମ, ଆପଣ କେଉଁଠି ଆସିଛନ୍ତି, କ'ଣ କହିବେ?
ମୁଁ ଅହମ୍ମଦାବାଦରୁ ଆସିଛି, ରହୁଛି ଅହମ୍ମଦାବାଦରେ। ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ, ବହୁତ ବର୍ଷ ପରେ ଆସିଛୁ, ବହୁତ ଭଲ ଲାଗୁଛି।
ଆପଣ ତ ସବୁଆଡ଼େ ବିଭିନ୍ନ ମଣ୍ଡପରେ ମହିଷା ମର୍ଦ୍ଦିନୀ ଦେଖୁଥିବେ, କିନ୍ତୁ ଏଠି ମହିଷାସୁର ନାହାନ୍ତି, ମା ବିଂଶ ପୂଜା। ସମ୍ପୂର୍ଣ୍ଣ ଭାବରେ ଗୋଟେ ଅପରୂପ ବେଶ, ମାଙ୍କର ବିଶ୍ୱରୂପ ଦେଖି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଶାନ୍ତି ଲାଗୁଛି ମନକୁ, ମାନେ ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ, ବହୁତ ଆସ୍ଥା ଅଛି।
ଦେଖନ୍ତୁ, ଯେମିତି କହୁଥିଲେ ବହୁତ ଶାନ୍ତି ଲାଗୁଛି ଏବଂ ଯେହେତୁ ସେ ଅନେକ ଦୂରରୁ ଆସିଛନ୍ତି ମାଙ୍କର ଏଭଳି ରୂପକାନ୍ତିକୁ ଦର୍ଶନ କରିବା ପାଇଁ। ଅନ୍ୟ ଜଣେ ଅଛନ୍ତି, କ'ଣ କହିବେ ସାର୍? ମାଙ୍କର ଏଭଳି ବେଶ ଦର୍ଶନ କରା ପରେ ଆପଣଙ୍କୁ କେମିତି ଲାଗୁଛି, କ'ଣ ପ୍ରତିକ୍ରିୟା?
ବହୁତ ମାନେ ଯେଉଁ ଭାଗ୍ୟରେ ଥିଲେ ମିଳେ, ଆଉ ମାଆଙ୍କ କୃପା ରହିଲେ ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି କାମନା। ସମସ୍ତ ବିଶ୍ୱବାସୀଙ୍କୁ ସମସ୍ତଙ୍କର ମଙ୍ଗଳ ହଉ।
ଯେହେତୁ କୋଭିଡ କଟକଣା ଥିଲା, ଆପଣମାନେ ଦେଖିପାରିନଥିଲେ, ଏ ବର୍ଷ କେମିତି ଲାଗୁଛି କଟକଣା ମୁକ୍ତ ହେଲା ପରେ?
ବହୁତ ଖୁସି ଲାଗୁଛି। ଆଉ ମାନେ ସମସ୍ତେ ଆସୁଛନ୍ତି, ସମସ୍ତେ ତା ମାଆଙ୍କର ଆଶୀର୍ବାଦ ନେଉଛନ୍ତି, ଆଉ ମାଆଙ୍କର ଆଶୀର୍ବାଦ ହେଲେ ସମସ୍ତେ ତାଙ୍କ ଜୀବନରେ ସୁଖ ହେବ।
ଯେମିତି ଜଣେ ଭକ୍ତ ସୂଚନା ଦେଉଥିଲେ, ଯେହେତୁ କୋଭିଡର କୌଣସି କଟକଣା ନାହିଁ, ତେଣୁ ଶାନ୍ତି ଶୃଙ୍ଖଳା ସହିତ ଏଠାରେ ଭକ୍ତମାନଙ୍କର ଭିଡ଼ ଆପଣମାନେ ଦେଖୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଏଇ ମାଙ୍କର ଦର୍ଶନ ହେଉଛି ଏବଂ ଯାହା ଆୟୋଜକ ମାନଙ୍କର ସୂଚନା ରହିଛି, ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ମାଙ୍କର ଏକ ବିଶେଷ ରୀତି ନୀତି ରହିଛି, ଯାହା ମାନସିକଧାରୀ ଭକ୍ତମାନେ ମଧ୍ୟ ଭୋଗ ଲଗାଇବା ସହ ଶାଢ଼ୀ ମଧ୍ୟ ଦେଇଥାନ୍ତି ଯେଉଁମାନେ ମାନସିକ କରିଥାନ୍ତି। ମାଙ୍କର ଏଭଳି ବିଶେଷ ପରମ୍ପରା ଅଛି ଏବଂ ବିଶେଷ କରି ମାଙ୍କର ଏଭଳି ଅପରୂପ ବେଶ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ବହୁ ଭକ୍ତଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ମା ବରଧାରୀ ପୀଠରୁ ମନୋଜ ଆଚାର୍ଯ୍ୟ, ଓଟିଭି।